Good morning, welcome to my channel Vlogs with Banaja. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠି ଷ୍ଟାର୍ଟ କରିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଏନ୍ଜୟ କରିବେ। ଆଉ ମୁଁ ଯାହା ବି ଆପଣମାନଙ୍କୁ କହିବି ଆଜି ଭିଡ଼ିଓରେ, ଆପଣମାନେ ପ୍ଲିଜ୍ ଟିକେ ଫିଲ୍ କରିବେ ଆଉ ସେଇଟା ସତ କି ମିଛ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ହଁ, ଭିଡ଼ିଓଟି ଦେଖିଲା ପରେ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମାଇ ଚ୍ୟାନେଲକୁ। ତ ଆକ୍ଚୁଆଲି ଆଜି ଗୋଟେ ବହୁତ ସୁନ୍ଦର ଦିନ ମୋ ପାଇଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ହେଇଥିବ ନିଶ୍ଚୟ। ତ ଆଜି କ'ଣ ମୁଁ କହିଦେଉଛି, ଆଜି ହେଲା ମଦର୍ସ ଡେ, ମାତୃ ଦିବସ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦୁଇ ଦୁଇ ଲାଇନ୍ରେ କିଛି କହିବାକୁ ଚାହୁଁଛି। ମା ବିଷୟରେ ଯାହା କହିଲେ ବି ସବୁବେଳେ ପାଇଁ କମ୍ ହେବ। ସେ ଗୋଟିଏ ଏମିତି ମଣିଷ, ସେ ସବୁବେଳେ ଆମ ପାଖରେ ଥାଏ, ଆମ ଦୁଃଖରେ ଥାଏ, ସୁଖରେ ଥାଏ। ଆଉ ମା ପାଇଁ ମୁଁ କ'ଣ ବି କହିବି ଆପଣମାନଙ୍କୁ, ଆପଣମାନେ ସମସ୍ତେ ଜାଣିଥିବେ। ତଥାପି ମୁଁ ଦୁଇ ପଦ ମୋର ହୃଦୟରୁ କହୁଛି। ସେ ସବୁବେଳେ ତା'ର ମାନେ ମା ଶବ୍ଦର ଅର୍ଥ ସେ ହେଲା କୋମଳ ଆଉ ମଧୁର। ସେ ସବୁବେଳେ ସ୍ନେହମୟୀ ଆଉ ସହନଶୀଳତା ତା ପାଖରେ ରହିଥାଏ। ଆଉ ସବୁବେଳେ ମା ଚାହିଁଥାଏ ଯେ ମୋତେ ପଛେ କଷ୍ଟ ହେଉ, କିନ୍ତୁ ମୋ ଛୁଆମାନେ ସବୁବେଳେ ଭଲରେ ରୁହନ୍ତୁ। ସବୁବେଳେ ଠାକୁରଙ୍କ ପାଖରେ ମାନସିକ ବ୍ରତ ଉପବାସ କରୁଥାଏ। ସେ ହେଲା କେବଳ ମା। ଆଉ ହଁ, ମା ଆମକୁ 10 ମାସ 10 ଦିନ ଗର୍ଭରେ ରଖିଥାଏ। ଆଉ ସେଇ ମା ପୁଣି ବଡ଼ ହେଲେ ଆମକୁ ଆକଟ କରେ। ତା ଆକଟ ଆମ ପାଇଁ ଆକଟ ନୁହେଁ, ସେଇଟା ଆମ ପାଇଁ ସ୍ନେହ ଆଉ ଆଶୀର୍ବାଦ। ନା କ'ଣ ବାବା?
ଆକଟ ମାନେ କ'ଣ?
ଆକଟ ମାନେ କ'ଣ ଜାଣିନୁ? ଆକଟ ମାନେ ମୁଁ ଯେଉଁ କହୁଛି ବାବା ବାହାରକୁ ଯାଆନି। ଏବେ ଛୋଟ ଛୁଆ, ସେ ବୁଝିପାରୁନି, ସେ ବି ବଡ଼ ହେଲେ ବୁଝିବ। ନା କ'ଣ ବାବା? ଆଜି କ'ଣ ଜାଣିଛୁ? ଆଜି ମଦର୍ସ ଡେ, ମାତୃ ଦିବସ।
Happy Mother's Day.
Thank you ମୋ ସୁନା। ମା ମାନେ ଆପଣମାନେ ଭାବନ୍ତୁ, ଗୋଟେ ନାରୀ ତା'ର ପୂର୍ଣ୍ଣତା ସେତେବେଳେ ପାଏ ଯେତେବେଳେ ସେ ମା ମାନେ ଦୁନିଆରେ ମା ବୋଲି ପରିଚୟ ପାଏ। ଆଉ ମାନେ ତା'ର ସନ୍ତାନ ପ୍ରାପ୍ତି ହେଲା ପରେ ସିଏ ସେତେବେଳେ ଫାଷ୍ଟ ପରିଚୟ ପାଇଥାଏ ଆଉ ତା'ର ଜୀବନର ପୂର୍ଣ୍ଣତା ଆସିଥାଏ। ତ ସେଇ ଜିନିଷଟି ଯେଉଁମାନେ ଫିଲ୍ କରିଛନ୍ତି, ସେମାନେ ନିଶ୍ଚୟ ଜାଣିପାରିବେ ଏଇ ମାତୃ ଦିବସର ମାନେ କ'ଣ ପାଇଁ ମାତୃ ଦିବସଟି ଆମେମାନେ ମନେ ରଖୁଛୁ ଆଉ ସେଇଦିନ ଆମେ ମାଆମାନଙ୍କୁ ବେଶୀ ମନେ ପକାଉଛୁ। ଆକ୍ଚୁଆଲି ମୁଁ ମୋ ଷ୍ଟୋରି ଆପଣମାନଙ୍କୁ କହୁଛି। ମୁଁ ଜନ୍ମ ହେଇଛି, ମୋ ବୋଉ ମୋତେ ଜନ୍ମ କରିଛି ସତ, କିନ୍ତୁ ଯେହେତୁ ସିଏ ଜବ୍ କରେ, ତ ସିଏ ତା'ର ବିଜି ସିଡ୍ୟୁଲ୍ ସବୁବେଳେ ପାଇଁ। ଯେମିତି ମୋ ପୁଅକୁ ମୁଁ ସବୁବେଳେ ଟାଇମ୍ ଦେଇପାରୁନି, କେତେବେଳେ ତା ବାବାଙ୍କ ପାଖରେ ରହୁଛି, କେତେବେଳେ ମୋ ପାଖରେ ରହୁଛି, ସେମିତି ମୋ ବୋଉ ବି ସେମିତି, ସେ ସବୁବେଳେ ପାଇଁ ବିଜି। ତେଣୁକରି ସେ ମୋତେ ଜଣଙ୍କ ପାଖରେ ଛାଡ଼େ। ସେଇ ମୁଁ ତା ଫଟୋ ବି ଆପଣମାନଙ୍କୁ ଆଜି ସେୟାର କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସେ ମୋ ପାଇଁ ବହୁତ ମହାନ ଆଉ ବହୁତ କିଛି ମୋ ପାଇଁ କରିଛି। ଆଜି ବି ସେ ଯେଉଁଠି ଥିଲେ ବି ମୋତେ ମାନେ ମନେ ରଖିଥିବ ଆଉ ମୁଁ ବି ତାକୁ ମନେ ରଖିଛି। ଆଉ ସେ ମାନେ ମୁଁ ତା'ର ଫଟୋ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ମୋ ବୋଉ ଯେତେବେଳେ ଡ୍ୟୁଟି ଯାଏ କିମ୍ବା ବାହାରକୁ ମାନେ ତା'ର କୌଣସି ଡ୍ୟୁଟି ରିଲେଟେଡ଼୍ କିଛି କାମ ଥାଏ, ତା ପାଖରେ ମୋତେ ଛାଡ଼ିକି ଯାଏ। ସେ ମୋତେ ଜନ୍ମ କରିନି ସତ, କିନ୍ତୁ ମାନେ କ'ଣ କହିବି, ନିଜ ଛୁଆଙ୍କଠୁ ଅଧିକ ମୋତେ ସେ ସ୍ନେହ ଶ୍ରଦ୍ଧା କରିକି ମାନେ ବଡ଼ କରିଛି। ଆଉ ମାନେ ମୁଁ ଛୋଟବେଳେ ମୋ ବୋଉ ପାଖରେ ଯେତିକି ନ ରୁହେ, ତା ପାଖରେ ସେତିକି ରହେ। କାହିଁକିନା ସବୁବେଳେ ଜାଣିଥିବେ ଗୋଟେ କଥା, ଯିଏ ଯେତିକି ଯାହାକୁ ଭଲ ପାଏ, ତା'ର ଅଲ୍ଟରନେଟିଭ୍ ସିଏ ବି ସେତିକି ତାକୁ ଭଲ ପାଏ। ତ ସିଏ ସେତିକି ମୋତେ ଜୀବନ ଦେଇକି ଭଲ ପାଏ ବୋଲି ମୁଁ ଆଜି ବି ତାକୁ ମନେ ରଖିଛି। ଆଜି ମୁଁ ମା ହେଲା ପରେ, ମୋ ଛୁଆ ଏତିକି ବଡ଼ ହେଲା ପରେ ବି ମୁଁ ତାକୁ ମନେ ରଖିଛି, କାହିଁକିନା ସେ ସେତିକି ମୋ ପାଇଁ ଥିଲା, ଅଛି ଆଉ ରହିବ ମଧ୍ୟ। ତେଣୁକରି ମା ବିଷୟରେ ମୁଁ ଆଉ କ'ଣ କହିବି? ମୋ ବୋଉ ମୋତେ ଜନ୍ମ ଦେଇଛି, ସେ ତ ମୋତେ ଦୁନିଆକୁ ଆଣିଛି ଆଉ ଦୁନିଆରେ ମୋର ମୋତେ ପରିଚୟ କରେଇଛି। କିନ୍ତୁ ସିଏ ମୋତେ ଜନ୍ମ ଦେଇନି ସତ, କିନ୍ତୁ ତା ପାଇଁ ବି ମୁଁ ପରିଚିତ।
ଜନ୍ମ ଦେଇଛନ୍ତି ନା ତମକୁ?
ନାଇଁ, ମୋ ମା ଯେଉଁ ଆମେ ଯାହା ଘରକୁ ଯାଇଥିଲେ ବାବା, ସେ ମୋତେ ଜନ୍ମ ଦେଇନି, କିନ୍ତୁ ମୋତେ ବଡ଼ କରିଛି, ମୋର ଲାଳନ ପାଳନ କରିଛି, ମୋତେ ପାଖରେ ରଖିଛି, ପାଖରେ ଧରିକି ଶୋଇଛି, ଛାତିରେ ଧରିକି ମାନେ ଚାପୁଡ଼େଇ ଦେଇଛି।
କିଏ ତମର ତାହେଲେ ମା?
ଆଉ ମୁଁ ଖାଇନଥିଲେ ବି ସେ ମୋତେ ଖୁଆଇ ଦେଇଛି। ତେଣୁକରି ଖାଲି ଏମିତି ନୁହେଁ କି ଯିଏ ଜନ୍ମ କଲା ସିଏ ମା। ସିଏ ତ ପ୍ରଥମେ ମା, ଆମକୁ ପ୍ରଥମେ ଦୁନିଆକୁ ଆଣିଛି। ତାପରେ ବି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକି ଯିଏ ବଡ଼ କଲା, ସିଏ ବି ଆମ ପାଇଁ ମା। ତେଣୁକରି ମୁଁ ଆଉ ଅଧିକ କ'ଣ କହିବି? ଆଜି ତ ମଦର୍ସ ଡେ। ତେଣୁକରି ମୋର ଦୁନିଆରେ ଯେତିକି ମା ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ସମସ୍ତଙ୍କୁ ପ୍ରଣାମ ଆଉ ସମସ୍ତଙ୍କୁ ସମ୍ମାନ ଜଣାଉଛି। ଆଉ ସମସ୍ତେ ମାନେ ମାଆର ଅଭାବଟା ଯିଏ ଜାଣିଛି, ଯିଏ ଫିଲ୍ କରିଛି, ସେ ଫିଲ୍ କରିଥିବ। ତେଣୁକରି ଆଜିର ଏଇ ଦିନରେ ମୁଁ ଆଉ କିଛି କହିବାକୁ ଚାହୁଁନି। ସମସ୍ତେ ମାଆଙ୍କୁ ମନେ ରଖନ୍ତୁ। ଆଉ ମା ସବୁବେଳେ ସ୍ୱର୍ଗଠୁ ବି ଅଧିକ। ତା ସ୍ନେହ ସବୁବେଳେ ପାଇଁ ଅସରନ୍ତି, କେବେ ବି ତା ସ୍ନେହ ସରେନି। ସେ ଯେତେ ରାଗିଲେ ବି ସେ ରାଗର ମୂଲ୍ୟ କିଛି ବି ନାହିଁ। ସବୁବେଳେ ତା ମନ ଭିତରେ ଆମ ପାଇଁ ସ୍ନେହ ଆଉ ଶ୍ରଦ୍ଧା ଆଉ ଭଲ ପାଇବା ଥାଏ। ସବୁବେଳେ ମନେ ମନେ ସେ ଠାକୁରଙ୍କୁ ଡାକୁଥାଏ, ମୋ ଛୁଆ ଯେଉଁଠି ଥାଉ ଭଲରେ ଥାଉ, ଆଉ ଯେମିତି ବି ଥାଉ ଭଲରେ ଥାଉ। ସବୁବେଳେ ଆମେ କଷ୍ଟ ପାଇଲେ ଆମ ମାଆକୁ କଷ୍ଟ ହୁଏ, ମାଆ କଷ୍ଟ ପାଇଲେ ଆମକୁ କଷ୍ଟ ହୁଏ। କାହିଁକି ନା ସେଇଟା ଭଗବାନ ତିଆରି କରିଛନ୍ତି ଯେ ଅଲ୍ଟରନେଟିଭ୍ ଆମ ଭିତରେ ସେଇଟା ଗୋଟେ ଫିଲିଙ୍ଗସ୍ ଆସିଯାଏ।
ତ ଚାଲନ୍ତୁ, ଆଜି ମାତୃ ଦିବସଟି ଆପଣମାନେ ବି ମାନେ ନିଜର ମନର ଭାବନା ସେୟାର କରନ୍ତୁ ଆଉ ମାଆକୁ ଆଜି ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ସମ୍ମାନ ଦିଅନ୍ତୁ, ନା କ'ଣ ବାବା? ଏ ମୋ ପୁଅ ଯେମିତି କହିଲା, ହାପି ମଦର୍ସ ଡେ, ନା କ'ଣ ବାବା? ମୋ ସୁନା।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଳ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଳ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା।
ପୁଅର ଆଜି ସଣ୍ଡେରେ ଟିକେ ଚିକେନ୍ କି ଯାହା ହେଲେ ଦରକାର, ତେଣୁକରି ଖରା ବି ହେଇଗଲାଣି ବହୁତ, କାମ ଏବେ ମୋର ସରିଲା। ତ ମୁଁ ଏବେ ଯାଉଛି ଚିକେନ୍ ଟିକେ ଆଣିବି, ପାଖରେ ଥିବ ଆଣିବି, ନହେଲେ ଦୂରକୁ ଟିକେ ଯିବାକୁ ପଡ଼ିବ। ତ ମୁଁ ଆଣିକି ଆସେ, ଆସିଲା ପରେ ଆମେମାନେ କଥା ହେବା। ଚାଲ ବାବା। ଫାଇନାଲି ଚିକେନ୍ ନେଇ ଆସିଲୁ। ସେ ପୁଣି ପାଖରେ ମିଳିଲାନି, ଟିକେ ଦୂରକୁ ଯିବାକୁ ପଡ଼ିଲା। ଆଣିକି ଚିକେନ୍ ତ ନ ଆଣିଲେ ଏଇ ଛୁଆ ଖାଇବନି ମୋର। ତ ଆଣିକି ତାକୁ ମାରିନେଟ୍ କରିଦେଇଛି। ଏବେ ମସଲା କଷ ଇଏ ସିଏ ଯେଉଁ ଗରମ ହେଉଛି, ଭାରି ଟେନସନ୍। ତାକୁ ଆଣିକି ଧୋଇକି ପୁରା ମସଲା ମସଲି ପୁରା ଟୋଟାଲି ପୁରା ମିକ୍ସ କରିକି ରଖିଦେଇଛି। ଘଣ୍ଟେ ଅଧଘଣ୍ଟେ ପରେ ରୋଷେଇ ହେବ। ବସିକି ଦେଖୁଛି ଏଇଠି ମୋବାଇଲ। ଚିକେନଟା କେତେବେଳେ ହେବ ସେ ଖାଇବ ଆଉ, ନା ବାବା? ବାବା, ବାବାରେ, କେତେ ଅନ୍ୟମନସ୍କ ଦେଖନ୍ତୁ, କେତେ ଅନ୍ୟମନସ୍କ, ମାନେ ମୋବାଇଲ ପୁରା ପିଇ ଯାଉଛି। ଚିକେନ ଖାଇବୁ ନା ନାହିଁ ଆଜି? ଆଁ, ଖାଇବୁ ନା ଚିକେନ? ଖାଇବ, ଛାଡ଼ିବନି, ଖାଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ। ଆଜି ଯେହେତୁ ସଣ୍ଡେ, ସଣ୍ଡେଟା ଟିକେ ଫିକା ପଡ଼ିଯିବ ଟିକେ ନ ଖାଇଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିକେନ। ଏଇଠି ଦେଖନ୍ତୁ, ଚିକେନକୁ ମୁଁ ମସଲା, ତେଲ, ହଳଦୀ ସବୁ ମିକ୍ସ କରିକି ରଖିଦେଇଛି। ଇଏ ମିକ୍ସ କଲିଣି ପାଖାପାଖି 15-20 ମିନିଟ୍ ହେଇଗଲାଣି। ହାଫ୍ ଆନ୍ ଆୱାର ହେଇଗଲେ ତାକୁ ଡାଇରେକ୍ଟ ତେଲ ଢାଳିକି କଷି ଦେଇକି ଝୋଳ କରିଦେଇକି ଖାଇଦେବୁ ମା ପୁଅ ଆଜି। ଆଉ ଟିକେ ରହିଯାଉ, ଆଳୁ ଫାଳୁ କାଟିକି ରେଡ଼ି କରିଦିଏ ମୁଁ। ତ ଚାଲନ୍ତୁ, ଆମର ଏବେ ପ୍ରିପେୟାର ହେଇଯାଇଛି ଚିକେନ୍ ଆଉ ଭାତ। ଦେଖେଇ ଦେଉଛି କ'ଣ କ'ଣ ଆପଣମାନଙ୍କୁ। ଏଠି ଭାତ ଆଉ ଏଠି ଆମ୍ବ ଚଟଣି କରିଥିଲି ୱିଥ୍ କାକୁଡ଼ି, ତାପରେ ଏଠି ଚିକେନ୍, ଏଠି ପୁଅର ଭାତ। ଦେଖନ୍ତୁ ପୁଅ କ'ଣ ହେଉଛି ଏଠି।
ତ ବହୁତ ହି ଟେଷ୍ଟି ଲାଗୁଛି ଦେଖିବାରେ।
ଦେଖିବାରେ ଟେଷ୍ଟ ଲାଗୁଛି, ଖାଇଲେ ଜଣା ପଡ଼ିବ। ତ ମୁଁ ତାକୁ ଫାଷ୍ଟ ଖୁଏଇ ଦିଏ, ସେ ଯାହା କହିବ ଟେଷ୍ଟି କି ନାହିଁ। ମୋ ବାବାକୁ ଆଜି ଚିକେନ୍ ରୋଷେଇ କରିକି ମୋ ବାବାକୁ ଟେଷ୍ଟି ଟେଷ୍ଟି କରିଦେବି ବୋଲି ଭାବିଥିଲି।
ଚିକେନ ଟିକେ ଦିଅ ଏଠି ଟିକେ।
ହଁ। ଦଉଛି।
ଚିକେନ ଟିକେ ଦିଅ।
ଦଉଛି, ଚିକେନ୍ ଟିକେ ଦଉଛି। ତାକୁ ଟିକେ ଗୋଳେଇକି ଆଗେ ଟିକେ ଖୋଇଦେବି ମୋ ବାବାକୁ। ଫାଷ୍ଟ ଥରଟା ସେ ଟିକେ ଖାଉ। ଘୁଞ୍ଚା ପାଖକୁ, ଘୁଞ୍ଚା ପାଖକୁ, ଘୁଞ୍ଚା।
ଏଇଟା ଫାଷ୍ଟଟା ଆପଣ ସମସ୍ତ।
ଆପଣ ସମସ୍ତ ପାଇଁ, ସେକେଣ୍ଡଟା ମୋ ବାବାର। ଖାଇକି କହିବ କେମିତି ଲାଗୁଛି ମୋ ପୁଅ।
ୟମି।
ୟମି ସତରେ ମୋ ଧାନ। ଆଉ ଖାଇଦେ ନେ, ଆଉ ଟିକେ ଚିକେନ୍। ମୋ ସୁନା, ଭଲ ଲାଗୁଛି ନା? ଖା।
ତାହେଲେ ଆପଣଙ୍କ ଘରେ ଏଇ ଯୋଉ କୋଉ ଆଇଁଷଟା ହେଇଛି, ଆପଣ ଆମକୁ କମେଣ୍ଟ ବକ୍ସରେ ଲେଖିକିରି ପଠେଇବେ।
କୋଉ ଆଇଁଷଟା ହେଇଛି ନା କୋଉ ତରକାରୀଟା ହେଇଛି?
ମାନେ କୋଉ ଏଇ ଯୋଉ କହନ୍ତି କୋଉ ରେସିପିଟା ହେଇଛି, ଅଣ୍ଡା ନା ଚିକେନ ନା ମାଛ ନା ପନିର ନା କ'ଣ?
ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ, ଆମେ ଖାଇ ନେଉଛୁ। ଖାଇସାରିଲା ପରେ ଡ୍ୟୁଟି ଅଛି, ତ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଆପଣମାନେ ବି ଆଜି ରବିବାରକୁ ଏନ୍ଜୟ କରନ୍ତୁ ଆଉ ଯାହା ବି ଘରେ ରୋଷେଇ ହେଇଛି ମନ ଖୁସିରେ ଖାଆନ୍ତୁ ଆଉ ଫ୍ୟାମିଲି ସହିତ କ'ଣ ସେଲିବ୍ରେଟ୍ କରନ୍ତୁ, ନା କ'ଣ ବାବା? ବାବାଏ କହିଦେ, ବାଏ।
Bye, good bye, good bye.
Bye.